ହାଇ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଶିଶୁ ମହୋତ୍ସବ ସୁରଭି 2024 ପାଳନ ନିମନ୍ତେ ନିୟମାବଳୀ। ତୁମେମାନେ ତ ଜାଣିଥିବ ଯେ ସୁରଭି ପ୍ରୋଗ୍ରାମର ଲାଗି ବିଦ୍ୟାଳୟ ସ୍ତରୀୟ ସରିଲା, ମାନେ ବର୍ତ୍ତମାନ ଷ୍ଟାର୍ଟ ହେବ କ'ଣ ନା ଆମର କ୍ଲଷ୍ଟର ଲେଭେଲ୍। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ମାନେ କେଉଁ ସ୍ତରୀୟ କେବେ ହେବ, ତା'ର ଡେଟ୍ ଆଉ ତା'ର ନିୟମ କ'ଣ ରହିଛି। କେଉଁ ସ୍ତରୀୟ କେବେ ହେବ, ତା'ର ନିୟମ କ'ଣ ରହିଛି, ଜଣେ ଛାତ୍ରଛାତ୍ରୀ କେତୋଟି ପ୍ରତିଯୋଗିତାରେ ଭାଗ ନେଇପାରିବ, ତ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଆମେ ନୋଟିସ୍ ଦେଖିବା ଆଉ ସବୁକିଛି ଜାଣିପାରିବା। ତ ତୁମେମାନେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁକିଛି ବୁଝିପାରିବେ। ଦେଖନ୍ତୁ ପିଲାମାନେ, ଏହା ହେଉଛି ଅଫିସିଆଲ ନୋଟିସ୍। ତ କୌଣସି ଏଇଟା ଫେକ୍ ନୋଟିସ୍ ନୁହେଁ। ଦେଖନ୍ତୁ, ଏଠାରେ ଲେଖା ହେଇଛି, ଶିଶୁ ମହୋତ୍ସବ ସୁରଭି 2024 ପାଳନ ନିମନ୍ତେ ନିୟମାବଳୀ, କାର୍ଯ୍ୟସୂଚୀ, ବିଦ୍ୟାଳୟ ସ୍ତରୀୟ। ଦେଖନ୍ତୁ, ଏଠାରେ ଲେଖା ହେଇଛି ସ୍କୁଲ ଲେଭେଲ୍, ତାରିଖ 17/9/2024 ଠାରୁ 19/9/2024 ତାରିଖ ମଧ୍ୟରେ କ'ଣ ନା ଯେକୌଣସି ଗୋଟିଏ ଦିନରେ। ଏଇଟା ତୁମର ସରି ସାରିଲାଣି, ତ ଏଟାକୁ ଛାଡ଼ିବା। ତାପରେ ଆସିବ ନେକ୍ସଟ, ଯେଉଁଟାକି କ୍ଲଷ୍ଟର ସ୍ତରୀୟ, କ୍ଲଷ୍ଟର ଲେଭେଲ୍, ଯେଉଁଟାକି ହେବ ଆଗକୁ। ଯେଉଁମାନେ ମାନେ ନିଜ ବିଦ୍ୟାଳୟରେ ମାନେ ହୋଇଥିବା ସେଇ ପ୍ରତିଯୋଗିତାରେ ବିଜୟ ହୋଇଥିବେ, ସେମାନେ ଯିବେ କ୍ଲଷ୍ଟର ସ୍ତରୀୟ। ତ ସେଟା କେବେ ହେବ ନା 23/9, ମନେ ରଖ, 23/9/2024 ଠାରୁ 27/9/2024 ତାରିଖ ମଧ୍ୟରେ କ'ଣ ଯେକୌଣସି ଗୋଟିଏ ଦିନରେ ହେବ। ତ ଏହା 23, 24, 25, 26, 27, ଏଇ 5 ଦିନରେ ତୁମ କ୍ଲଷ୍ଟରରେ ମାନେ କ'ଣ ନା ଏଇ ପ୍ରତିଯୋଗିତା ହେବ। ତ ଏହି 5 ଦିନ ମଧ୍ୟରେ ଯେକୌଣସି ଗୋଟିଏ ଦିନ ମାନେ ସେମାନେ ଫିକ୍ସ କରିବେ, ତୁମକୁ ଡାକିବେ, ତ ହେବ। ତାପରେ ସେଠାରେ ତୁମେ ଯେତେବେଳେ ମାନେ ପ୍ରତିଯୋଗିତାରେ ଭାଗ ନେବ ଆଉ ସେଠାରେ ବିଜୟ ହୋଇବ, ତାପରେ ଆସିବ କେଉଁ ଲେଭେଲ୍ ନା ବ୍ଲକ ସ୍ତରୀୟ, ବ୍ଲକ ଲେଭେଲ୍। ସେଇ କ୍ଲଷ୍ଟର ମାନେ କ୍ଲଷ୍ଟରରେ ତୁମେ ବିଜୟ ହୋଇଥିବ ନା, ତାପରେ ଯିବ ତୁମେ ବ୍ଲକ ସ୍ତରୀୟ। ତ ସେଟା କେବେ ହେବ ନା 1/10/2024 ଠାରୁ 5/10/2024 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନରେ। ତ ଯେଉଁମାନେ କ୍ଲଷ୍ଟରରେ ବିଜୟ ହୋଇଥିବେ, ସେମାନେ ବ୍ଲକକେ ଯିବେ। ତ 1, 2, 3, 4, 5, ଏଇ 5 ଦିନ ମଧ୍ୟରେ ତୁମର ନିଜ ବ୍ଲକରେ ମାନେ ଏଇ ପ୍ରତିଯୋଗିତା ହେବ। ତ ତୁମେ ଯଦି ସେଠାରେ ବିଜୟ ହେଲ ବ୍ଲକରେ, ତ ତୁମେ ସିଧା ଯିବ କେଉଁଠିକି ନା ଜିଲ୍ଲା ସ୍ତରୀୟ, ତୁମ ନିଜ ଜିଲ୍ଲାରେ, ତୁମ ଜିଲ୍ଲାରେ ହେବ। ତ କେବେ ହେବ ସେଇଟା? ଦେଖନ୍ତୁ, ତାରିଖ ଏଠାରେ ଲେଖାଯାଇଛି 21/10/2024 ଠାରୁ 28/10/2024 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନରେ। ମାନେ 21ରୁ 28, ମାନେ କେତେ ଦିନ ହେଲା? 8 ଦିନ ହେଲା ନା? ଏହି 8 ଦିନ ମଧ୍ୟରେ ତୁମ ଜିଲ୍ଲାରେ, ତୁମର ଜିଲ୍ଲା ଡିଷ୍ଟ୍ରିକ୍ଟ ଲେଭେଲ୍ ହେବ, ତ ସେଠାରେ ତୁମେ ଭାଗ ନେବ। ତାପରେ ଯଦି ସେଠାରେ ତୁମେ ବିଜୟ ହେଲ, ତ କ'ଣ ହେବ? ରାଜ୍ୟସ୍ତରୀୟ ଆସିବ ନା, ଷ୍ଟେଟ୍ ଲେଭେଲ୍। ତ ଷ୍ଟେଟ୍ ଲେଭେଲ୍ କେବେ ହେବ? ଦେଖନ୍ତୁ, ଏଠାରେ ଲେଖା ହେଇଛି 12/11, ମାନେ 12 ନଭେମ୍ବର ଠାରୁ କେବେ 14/11/2024 ପର୍ଯ୍ୟନ୍ତ, 3 ଦିନ ବ୍ୟାପୀ। ମାନେ ତୁମେ ସବୁ ଜିଲ୍ଲାରୁ ଯିବ ନା। ଆମ କେତେ ଅଛି ଓଡ଼ିଶାରେ? କେତେ ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। 30ଟା ଜିଲ୍ଲାର ସମସ୍ତ ପିଲା ତୁମେ ଯିବ। 12 ତାରିଖରୁ 14 ତାରିଖ ମଧ୍ୟରେ ତୁମକୁ ଡାକିବେ। ତୁମର ଲଗାତାର ହେବ, ମାନେ ମଙ୍ଗଳବାର, ବୁଧବାର ଓ ଗୁରୁବାର, ଏହି 3 ଦିନ ଭିତରେ ମାନେ ହେବ। ତୁମକୁ ତୁମର ଦିନ କେଉଁ ଦିନ ପଡ଼ିବ, ସେଇଟା ସେମାନେ ଫିକ୍ସ କରିବେ ନା। ମାନେ ଗୋଟେ ଦିନରେ ଏତେ ମାନେ 30ଟି ଜିଲ୍ଲାର ପିଲାକୁ ପ୍ରତିଯୋଗିତା କରିହେବନି ନା, ତ ସେଥିପାଇଁ 3 ଦିନ ହେବ। ତ ଜାଣିଲ କେବେ କେଉଁ ଲେଭେଲ୍ ଅଛି। ତାପରେ ଦେଖିବା ବିଶେଷ ସୂଚନା। ବିଶେଷ ସୂଚନା କ'ଣ ଅଛି? ଦେଖନ୍ତୁ, ଏଠାରେ ମାନେ ନିୟମ ସବୁ ଲେଖା ହେଇଛି, କ'ଣ କ'ଣ କେମିତି ହେବ। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଢ଼ୁଥିବା ଚତୁର୍ଥ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ମାନେ କେତେ ସରକାରୀ ସ୍କୁଲ ହେଉ କି ଅଣସରକାରୀ ହେଉ କି ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଓଡ଼ିଶା ଆଦର୍ଶ ବି ହେଉ, ସବୁ ସ୍କୁଲ ମାନେ କେତେରୁ 4 ଶ୍ରେଣୀରୁ ପୁରା 12 ପର୍ଯ୍ୟନ୍ତ, ମାନେ +2 ତକ୍ ସେଇ ପିଲାମାନେ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ। ତାପରେ ଦେଖ କ'ଣ ଲେଖା ଅଛି, ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ କନିଷ୍ଠ ଜୁନିୟର, ମାନେ ଭାଗ ଭାଗ କରାଯାଇଛି। 4ରୁ କେତେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏମାନେ ହେଉଛନ୍ତି କନିଷ୍ଠ ଜୁନିୟର। ତାପରେ ଲେଖା ଅଛି 8ରୁ ଦଶମ, 8, 9, 10 ମାନେ କ'ଣ, ଏମାନେ ହେଉଛନ୍ତି ବରିଷ୍ଠ ସିନିୟର। ତାପରେ ଆସିଲା ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କୁ ବରିଷ୍ଠ ସିନିୟର, ମାନେ ଏମାନେ +2, ମାନେ ଏମାନେ ଏହି ଦଳ ରୂପେ ବିବେଚିତ ହେବେ। ତାପରେ କ'ଣ ଲେଖା ଅଛି, ପ୍ରଥମ ଶ୍ରେଣୀ ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଦ୍ୟାଳୟ ଓ କ୍ଲଷ୍ଟର ସ୍ତରରେ ସ୍ୱତନ୍ତ୍ର ପ୍ରତିଯୋଗିତା ସୁରଭି 2024 ଅନୁଷ୍ଠିତ ହେବ। ଦେଖନ୍ତୁ, ଏଇଟା ଖୁସିର ଗୋଟେ କଥା। କ'ଣ ଛୋଟ ପିଲାମାନେ ରହିଯିବେ କି? ନା, ସେମାନେ ରହିବେନି। ସେମାନଙ୍କ ପାଇଁ ବି କିଛି ସୁବିଧା କରାଯିବ ନା ସ୍କୁଲମାନଙ୍କୁ, କ୍ଲଷ୍ଟରରେ ବି। ତ 1ରୁ କେତେ 3 ଶ୍ରେଣୀ, 1, 2, 3, ଏଇ ଯେଉଁ ଛୋଟ ଛୋଟ ପିଲା ନା, ଏମାନେ ବେକାର ଯିବେନି, ଏମାନେ ବି ପ୍ରତିଯୋଗିତାରେ ଭାଗ ନେବେ କେବଳ ନିଜ ବିଦ୍ୟାଳୟ ଆଉ କ୍ଲଷ୍ଟରରେ। ଏମାନଙ୍କୁ ବି କିଛି ପ୍ରାଇଜ୍ ସବୁ ଦିଆଯିବ ନା, ଏମାନଙ୍କୁ ବି କିଛି ସୁବିଧା କରାଯିବ ପ୍ରତିଯୋଗିତା ଲାଗି। କିନ୍ତୁ ଏମାନେ ଉପରକୁ ଯାଇପାରିବେ ନାହିଁ, କେବଳ ନିଜ ବିଦ୍ୟାଳୟରେ ହେବ, ବାଛିବେ ଶିକ୍ଷକମାନେ ସେମାନଙ୍କୁ ଆଉ ନିଜ କ୍ଲଷ୍ଟରକୁ ନେବେ ଆଉ ସେଠାରେ ପ୍ରତିଯୋଗିତା କରାଇବେ ଆଉ କିଛି କିଛି ପ୍ରାଇଜ୍ ବି ଦେବେ। ତାପରେ ଆସିଲା ଦେଖନ୍ତୁ, ଦିବ୍ୟାଙ୍ଗ CWSN ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ତାପରେ ଦେଖନ୍ତୁ ଲେଖା ଅଛି, ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟସ୍ତରରେ ଅଂଶଗ୍ରହଣ ନିମନ୍ତେ ମନୋନୀତ ହୋଇଥିବେ, ସେମାନେ କେବଳ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରୁ ମନୋନୀତ ହୋଇ ଆସିଥିବା ପ୍ରତିଯୋଗୀମାନେ ଅତି ବେଶୀରେ 2ଟି ପ୍ରତିଯୋଗିତାରେ ଭାଗ ନେବେ। ଦେଖନ୍ତୁ, ଏଇଟା ଗୋଟେ ବିଶେଷ ସୂଚନା ଯେ ତୁମେ ଜାଣିଥିବ ଯେ ଗୋଟିଏ ଛାତ୍ର କେବଳ ସେ 2ଟି ପ୍ରତିଯୋଗିତା ନେଇପାରିବ। ଯେଉଁ 2ଟି ହେଲେ ସେ 2ଟି କେବଳ ନେବ, 3ଟି ନାହିଁ, 2ଟି ନେବ, ଏଇଟା ଜାଣିବା କଥା। ତାପରେ 2024 ମସିହାରେ ଅନୁଷ୍ଠିତ ହେବାକୁ ରାଜ୍ୟସ୍ତରୀୟ ସୁରଭିରେ ଅନନ୍ୟ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲା ସ୍ତରର ଅଧିକାରୀ ଏହାକୁ ନିଶ୍ଚିତ କରିବେ। ତାପରେ ଦେଖିବା, ଦେଖନ୍ତୁ ଏଠାରେ ଲେଖା ହେଇଛି ଯେ ସୁରଭି 2024ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଏବଂ ପ୍ରସଙ୍ଗ। ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବିଦ୍ୟାଳୟ, ଆଞ୍ଚଳିକ, ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ। ଦେଖନ୍ତୁ, ପ୍ରତିଯୋଗିତାର ନାମ ହେଉଛି ବିତର୍କ, ଯାହାକୁ ଇଂରାଜୀ ଡିବେଟ୍ ଓଡ଼ିଆ ଭାଷାରେ। ଏଇଟା ହେଉଛି ସମୟ ତୁମର ରହିବ କେତେ, 5 ମିନିଟ୍ ରହିବ ସମୟ ଡିବେଟ୍ ପାଇଁ। ଦେଖନ୍ତୁ ଏଠାରେ କିଏ କିଏ ମାନେ ନେଇପାରିବେ ଭାଗ। ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର, ଏକାଦଶ ଦ୍ୱାଦଶ ଶ୍ରେଣୀ ଯେଉଁଟାକି +2 ବି ଆମେ କହିଥାଉ ସିନିୟର, ବରିଷ୍ଠ ସିନିୟର, ଏମାନେ ନେଇପାରିବେ। ତ ଦେଖନ୍ତୁ ପ୍ରସଙ୍ଗ ଅଛି, କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। ଏଇଟା ହେଉଛି ଥିମ୍। ତାପରେ ଅଛି ଦେଖନ୍ତୁ 2ରେ ଲେଖା ହେଇଛି ପ୍ରବନ୍ଧ ଲିଖନ ଏସେ ଓଡ଼ିଆ ଭାଷାରେ। ଏଇଟାର ସମୟ କେତେ ନା 1 ଘଣ୍ଟା। ଦେଖନ୍ତୁ ଏଠାରେ ଲେଖା ହେଇଛି 1 ଘଣ୍ଟା ବୋଲି ପ୍ରବନ୍ଧ। ତ କିଏ କିଏ ଭାଗ ନେଇପାରିବେ ଏଠି? ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର, ଏକାଦଶ ଦ୍ୱାଦଶ ବରିଷ୍ଠ ସିନିୟର, ଏମାନେ ନେଇପାରିବେ। ଦେଖନ୍ତୁ ଥିମ୍ କ'ଣ ରହିବ, ଅଷ୍ଟମ ଦଶମ ପାଇଁ ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା, ଆଉ ଗୋଟିଏ ଯେଉଁ ଏକାଦଶ ଦ୍ୱାଦଶ ଏମାନଙ୍କ ପାଇଁ ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା। ତାପରେ ଅଛି ଆସିଲା ଚିତ୍ରାଙ୍କନ। ଚିତ୍ରାଙ୍କନ ଆସିଲା, ଏଇଟା ତ ପ୍ରାୟ ପିଲା ନେଇଥାନ୍ତି ଚିତ୍ରାଙ୍କନ।
ତୁମର ଚିତ୍ରାଙ୍କନ ପାଇଁ ସମୟ ରହିବ କେତେ ନା 1 ଘଣ୍ଟା। ଦେଖ, ବହୁତ ମାନେ ଟାଇମ୍ ଦେଇଛନ୍ତି, ତୁମେ ପୁରା ଆରାମସେ କରିବ, 1 ଘଣ୍ଟା ପୁରା। ଦେଖ, ଏଠାରେ କିଏ କିଏ ଭାଗ ନେଇପାରିବେ? ଦେଖନ୍ତୁ, ଏଠାରେ ଲେଖା ଅଛି ଚାରିଥ ଶ୍ରେଣୀ, ମାନେ ଚାରିଥରୁ କେତେ ସପ୍ତମ ପର୍ଯ୍ୟନ୍ତ, ମାନେ 4ରୁ ସପ୍ତମ କନିଷ୍ଠ ଜୁନିୟର ନେଇପାରିବେ, ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର ନେଇପାରିବେ, ଏକାଦଶ ଦ୍ୱାଦଶ ଶ୍ରେଣୀ ବରିଷ୍ଠ ସିନିୟର ନେଇପାରିବେ। ଦେଖ, ମାନେ ଆମ ଦେଖ ଥିମ୍ ଅଛି ଆମ ଲୋକକଳା ଆମ ପରିଚୟ। ଦିବ୍ୟାଙ୍ଗ, ଏଠାରେ ଦିବ୍ୟାଙ୍ଗ ବି ନେଇପାରିବେ, ଚାରିଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟର, ତାପରେ ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର, ଏକାଦଶ ଦ୍ୱାଦଶ ଶ୍ରେଣୀ ବରିଷ୍ଠ ସିନିୟର। ତାପରେ ଆସିଲା କୁଇଜ୍। ପିଲାମାନେ, କୁଇଜ୍ ଯେଉଁମାନେ ଦେଖିନାହିଁ, ଚ୍ୟାନେଲକୁ ଚେକ୍ କରିବି କି ଦେଖିପାରିବେ। ମୁଁ ପୁରା ବହୁତ ଭଲ ଭଲ କୁଇଜ୍ ମୁଁ ଛାଡ଼ିଛି ତୁମର ସୁରଭି ଲାଗି। ଦେଖ, କୁଇଜ୍ କେତେ? 1 ଘଣ୍ଟା। ଦେଖ, 1 ଘଣ୍ଟା ପୁରା କୁଇଜ୍। କେତୋଟି କ୍ୱେଶ୍ଚନ୍ ଆସିବ ମୁଁ ତ କହିପାରିବି ନାହିଁ କିନ୍ତୁ 1 ଘଣ୍ଟା କହିଛି ମାନେ ତୁମକୁ ମୋର ହିସାବରେ 30ରୁ 35 ଭିତରେ ଦେଇପାରେ, 30ରୁ 35ଟା କ୍ୱେଶ୍ଚନ୍ ଦେଇପାରେ ମୋତେ ଲାଗୁଛି। ତ କେତୋଟି ଦେବ ତ ତୁମେ ସେଟା ସେ ପ୍ରତିଯୋଗିତାରେ ଭାଗ ନେଲେ ଜଣାପଡ଼ିବ। ତ ତୁମର 1 ଘଣ୍ଟା ବହୁତ ବଡ଼ ବଡ଼ ଟାଇମ୍ଟି ଦେଇଛି। ଦେଖନ୍ତୁ, କିଏ ମାନେ ନେଇପାରିବେ? 4ରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟର, ଅଷ୍ଟମରୁ ଦଶମ ବରିଷ୍ଠ ସିନିୟର, ଏକାଦଶ ଦ୍ୱାଦଶ ଶ୍ରେଣୀ ବରିଷ୍ଠ ସିନିୟର। ଦେଖନ୍ତୁ, ଏମାନେ ନେଇପାରିବେ। ତୁମର କେଉଁ ଟପିକ୍ରେ କ୍ୱେଶ୍ଚନ୍ ଗୁଡ଼ାକ ଆସିବ ଦେଖନ୍ତୁ, ମୁଁ ଏହା ଲାଗି ବି ଭିଡ଼ିଓ ଆଣିବି ଆଗକୁ, ତୁମେ କିଛି ଚିନ୍ତା କରିବାର ନାହିଁ। ଦେଖନ୍ତୁ, କେଉଁ କେଉଁ ଟପିକ୍ରେ ତୁମର ଜିକେ ପ୍ରଶ୍ନ ଗୁଡ଼ାକ ଆସିବ। ଦେଖ, ଏଠାରେ ଲେଖାଯାଇଛି, ଦେଖ, ସମସ୍ତଙ୍କ ପାଇଁ ସମାନ କ୍ୱେଶ୍ଚନ୍ ପ୍ୟାଟର୍ନଟା, ମାନେ 4ରୁ ସପ୍ତମ, 8ରୁ 10, 11ରୁ ଦ୍ୱାଦଶ ଶ୍ରେଣୀ ସମସ୍ତମାନଙ୍କ ପାଇଁ କ୍ୱେଶ୍ଚନ୍ ମାନେ ପ୍ୟାଟର୍ନ ସମାନ, କିନ୍ତୁ ତୁମର କ୍ୱେଶ୍ଚନ୍ ମାନେ ସହଜ କଠିନ ଏଠାରେ ଚେଞ୍ଜ ହୋଇପାରେ। ମାନେ ଉପର ଶ୍ରେଣୀ ଯେଉଁଟାକି ମାନେ ଅଷ୍ଟମ, ଦଶମ, ଏକାଦଶ, ଦ୍ୱାଦଶ, ଏମାନଙ୍କ ପାଇଁ କିଛି ବି ମାନେ ଟିକେ କିଛି ମାନେ ହାର୍ଡ଼, ମାନେ କଠିନ ଟିକେ ପ୍ରଶ୍ନ ଆସିପାରେ। ଚତୁର୍ଥରୁ ସପ୍ତମ ଅପେକ୍ଷା ଏମାନଙ୍କ କ୍ୱେଶ୍ଚନ୍ରେ କିଛି ମାନେ ଆସିପାରେ, ବଡ଼ ଲେଭେଲ୍ ନା ସେମାନେ ତ, କିନ୍ତୁ ଟପିକ୍ ସମାନ ରହିବ। ଦେଖ, ଟପିକ୍ କ'ଣ ଅଛି? ଦେଖ, କଳା ଓ ସଂସ୍କୃତି, ବିଜ୍ଞାନ। ଦେଖନ୍ତୁ, ବିଜ୍ଞାନ ଆସିବ, ସାଇନ୍ସ, ଗଣିତ, ମ୍ୟାଥମେଟିକ୍ସ ସବୁ ଆସିବ, ଇତିହାସ ଆସିବ, ଇତିହାସ ମାନେ ହିଷ୍ଟ୍ରି ଆସିବ, ଭୂଗୋଳ, ଜିଓଗ୍ରାଫି ଆସିବ, ରାଜନୀତି, ଓଡ଼ିଶା ରାଜନୀତି ଆସିବ। ଏଇ ଯେଉଁ ରାଜନୀତି ଓଡ଼ିଶା ଲେଖା ହେଇଛି, ଦେଖୁଛନ୍ତି ତ? ଏଇଟା ହେଉଛି ମାନେ ଚତୁର୍ଥରୁ ସପ୍ତମ ଶ୍ରେଣୀ, ଏମାନଙ୍କ ପାଇଁ ଓଡ଼ିଶା ରାଜନୀତି ଆସିବ, ପୌଷ୍ଟିକ ଖାଦ୍ୟ ବି ଆସିବ। ତାପରେ 8ରୁ ଦଶମ ଶ୍ରେଣୀ, 8, 9, 10, ଏମାନଙ୍କୁ ସେମ୍ ଆସିବ, କିନ୍ତୁ ଏମାନଙ୍କ ମାନେ ରାଜନୀତିରେ ଏମାନଙ୍କଟା ମାନେ ଭାରତରୁ ଆସିବ, ଭାରତର ରାଜନୀତି କ୍ୱେଶ୍ଚନ୍ ଆସିବ। ତାପରେ ଏକାଦଶ ଦ୍ୱାଦଶ ଏମାନଙ୍କ ପାଇଁ ସମାନ, କେବଳ ରାଜନୀତି ବିଶ୍ୱ ଆସିବ, ପୁରା ବିଶ୍ୱର ରାଜନୀତି ଆସିବ, ପଲିଟିକାଲ ସାଇନ୍ସ। ତାପରେ ଆସିବ ସୃଜନଶୀଳ ଲିଖନ, କ୍ରିଏଟିଭ୍ ରାଇଟିଂ। ଏଇଟା ହେଉଛି 1 ଘଣ୍ଟା, ତୁମମାନଙ୍କ ପାଇଁ 1 ଘଣ୍ଟା ଦେବେ। ତ 4ରୁ ସପ୍ତମ ଶ୍ରେଣୀ ସବେ ନେଇପାରିବେ, ଅଷ୍ଟମରୁ ଦଶମ ଶ୍ରେଣୀ ନେଇପାରିବେ, ଏକାଦଶରୁ ଦ୍ୱାଦଶ ନେଇପାରିବେ। ଏମାନଙ୍କର ଟପିକ୍ ହେଲା, ଦେଖନ୍ତୁ, 4ରୁ ମାନେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟାକି କନିଷ୍ଠ ଜୁନିୟର, ଏମାନଙ୍କ ପାଇଁ ଥିମ୍ ରହିବ ଆମ ଲୋକକଳା ଆମ ଗୌରବ। ତାପରେ ଅଷ୍ଟମରୁ ଦଶମ ଆଉ ଏକାଦଶରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏମାନଙ୍କର ଥିମ୍ କ'ଣ ରହିବ ନା ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତିତ ଜୀବନଶୈଳୀ, ଏଇଟା ଆସିବ ଥିମ୍। ତାପରେ 6 ବକ୍ତୃତା। ଦେଖ, ମାତ୍ର 3 ମିନିଟ୍ ଦେବ। ଦେଖନ୍ତୁ, ଓଡ଼ିଆ ଭାଷାରେ, ସେଇଟା ପୁଣି ଓଡ଼ିଆ ଭାଷାରେ ଦେବାକୁ ପଡ଼ିବ ବକ୍ତୃତା, ତ ମାତ୍ର 3 ମିନିଟ୍। 4 ମାନେ ଚତୁର୍ଥ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ଜୁନିୟର, ଏମାନଙ୍କ ପାଇଁ ଥିମ୍ ରହିବ ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା। ଏଇଟା ମାନେ ଏହି ଥିମ୍ରେ ତୁମକୁ 3 ମିନିଟ୍ ସମୟ ଦିଆଯିବ, ଏଥିରେ କହିବ। ତାପରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ସିନିୟର ପାଇଁ ଆଉ ଏକାଦଶ ଦ୍ୱାଦଶ ସେମ୍, ଏମାନଙ୍କ ପାଇଁ ରହିବ ହଜି ଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା, ମାନେ ହଜି ଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା, ଏଇଟା ସେମାନଙ୍କର ଥିମ୍ ରହିବ। ତାପରେ ଆସିଲା ସଙ୍ଗୀତ, ଆସିଗଲା ଓଡ଼ିଆ ଭାଷାରେ ସଙ୍ଗୀତ। ଏଇଟା ବି ପ୍ରାୟ ପିଲା ନେଇଥାନ୍ତି ସଙ୍ଗୀତ ପାଇଁ। ସଙ୍ଗୀତ ପାଇଁ ଦେଖ, 5 ମିନିଟ୍ ଦିଆଯିବ ତୁମକୁ, ବେଶୀ ନାହିଁ, 5 ମିନିଟ୍।
ହଁ, ଆଉ ଗୀତ ମାନେ 5 ମିନିଟ୍ ବି ଥାଏ, ତୁମେ ସେଇ ହିସାବରେ ଗୀତ ଚୟନ କରିବ। ଦେଖନ୍ତୁ, ତୁମେ ଇଆଡ଼ୁ ସିଆଡ଼ୁ ମାନେ ଏମିତି ଗୀତ ଗାଇବ ନାହିଁ। ଏଠାରେ ସଫା ସଫା ଲେଖା ହେଇଛି, ଦେଖନ୍ତୁ, ଦେଶାତ୍ମକ ବୋଧକ ସଙ୍ଗୀତ, କେବଳ ଦେଶଭକ୍ତି ଗୀତ ତୁମେ ଗାଇବ। ସେଇଟା ହିନ୍ଦୀ, ଓଡ଼ିଆ ଏଇଟା ମାନେ ସେମିତି ନାହିଁ। ଓଡ଼ିଆ ଭାଷା ଏଠାରେ ତ ଲେଖା ହେଇଛି, ତୁମକୁ ହିନ୍ଦୀରେ ବି ଗାଇବାକୁ ପଡ଼ିବ ନାହିଁ। ତ ଓଡ଼ିଆ ଗୀତ କେବଳ ଲେଖିବ। ତ ଦେଖ, ଲେଖା ହେଇଛି 5 ମିନିଟ୍ ତୁମକୁ ଦିଆଯିବ ସଙ୍ଗ ପାଇଁ। ତ ଏଇଟା ସେମ୍, ତୁମ ସମସ୍ତ ପାଇଁ ସେମ୍। ଦେଖ, 4ରୁ ସପ୍ତମ, 8ରୁ 10, ଏକାଦଶ, ଦ୍ୱାଦଶ ଏମାନଙ୍କ ପାଇଁ ଦେଶାତ୍ମକ ବୋଧକ ସଙ୍ଗୀତ, ଆର ଦିବ୍ୟାଙ୍ଗମାନଙ୍କ ପାଇଁ ବି, ଏମାନଙ୍କ ପାଇଁ ଦେଶାତ୍ମକ ବୋଧକ ସଙ୍ଗୀତ। ତାପରେ ଆସିଲା 8 ନମ୍ବର। ଦେଖନ୍ତୁ, 8 ନମ୍ବର, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ, 150 ଶବ୍ଦ ମଧ୍ୟରେ। ଏଇଟା 30 ମିନିଟ୍ ଦିଆଯିବ, ଅଧା ଘଣ୍ଟା ଦିଆଯିବ। ତ ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟର ଏମାନଙ୍କର ଥିମ୍ ରହିବ ଆମ ସଂସ୍କୃତି ଆମ ସମ୍ପତ୍ତି। ଜାଣିଲ ତ? ଆମ ସଂସ୍କୃତି ଆମ ସମ୍ପତ୍ତି, ଏଇଟା ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ। ତାପରେ 9 ନମ୍ବର ଦେଖନ୍ତୁ, ଲେଖାଛି ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ। ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇଟା ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ କେବଳ। ଏଇଟା 8ରୁ 10 ମିନିଟ୍ ଦିଆଯିବ, 8 ମିନିଟ୍ ନହେଲେ 10 ମିନିଟ୍ ଏମିତି ଦିଆଯିବ। ତ ଏଇଟା କେବଳ ମାନେ ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ନେଇପାରିବେ। ଓଡ଼ିଆ ଥିମ୍ ରହିବ ଓଡ଼ିଶାର ଲୋକନୃତ୍ୟ। ଦେଖ, ଏଇଟା ହେଉଛି ନୃତ୍ୟ ହେଲା ଓଡ଼ିଶାର ଲୋକନୃତ୍ୟ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ। ତାପରେ 10 ନମ୍ବର ଦେଖ, PM ପୋଷଣ ଚିତ୍ରକଳା। PM ପୋଷଣ ଚିତ୍ରକଳା ଦେଖ, 1 ଘଣ୍ଟା ଲେଖା ହେଇଛି। ଏକ ଜଣ ଛାତ୍ରଛାତ୍ରୀ ଚାରିଥରରୁ ମାନେ ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଛାତ୍ର ନେଇପାରିବ। ଦେଖ, ଥିମ୍ କ'ଣ ରହିଛି? ଶିକ୍ଷାରେ PM ପୋଷଣ ମଧ୍ୟାହ୍ନ ଭୋଜନର ପ୍ରାଧାନ୍ୟ। ତାପରେ ଏକ PM ପୋଷଣ ଶିଳ୍ପକଳା, 1 ଘଣ୍ଟା। ଏଇଟା ବି ଏକ ଜଣ ଛାତ୍ରଛାତ୍ରୀ ମାନେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଭିତରେ ମାନେ ଜଣେ ଛାତ୍ର ନେଇପାରିବ। ଏଇଟା ହେଉଛି ଥିମ୍ ହେଉଛି PM ପୋଷଣ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟରେ ପୁଷ୍ଟି ବଗିଚା, ବିଦ୍ୟାଳୟ ଉପଯୁକ୍ତ।